ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ବେଷ୍ଟ ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବାକୁ ଯାଉଛି, ଯାହାକି ସମସ୍ତେ ହ୍ୱାଟ୍ସଆପ୍ର ଏ ସେଟିଂଟି ଜାଣି ରଖିବା ନିହାତି ଆବଶ୍ୟକ। ଯଦି ଆପଣ ଖାଲି ହ୍ୱାଟ୍ସଆପ୍କୁ ଚାଟିଂ ପାଇଁ, ଭିଡ଼ିଓ କଲିଂ ପାଇଁ ୟୁଜ୍ କରୁଛନ୍ତି ଆଉ ହ୍ୱାଟ୍ସଆପ୍ର ଏ ସେଟିଂଟି କରିକି ରଖିନାହାନ୍ତି, ତାହେଲେ ଆପଣ ଏତେ ଦିନ ହେଲାଣି ହ୍ୱାଟ୍ସଆପ୍ ୟୁଜ୍ କରି କିଛି ବି ଲାଭ ନାହିଁ। ତ କ'ଣ ରହିଛି ହ୍ୱାଟ୍ସଆପ୍ର ହିଡେନ୍ ସେଟିଂ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତ ନର୍ମାଲି ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ ଅପସନ୍ ଉପରେ ହୋଲ୍ଡ କରିକି ରଖିବାର ଅଛି। ତାପରେ ଆପଣଙ୍କୁ ଏଇଭଳି ଗୋଟେ I option ଦେଖିବାକୁ ମିଳିବ, ନହେଲେ ଆପ୍ ଇନଫୋର ଅପସନ୍ ଦେଖିବାକୁ ମିଳିବ। ବାସ୍, ଆପଣ ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଏଇଟା। ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ବ୍ୟାଟେରୀର ଅପସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଯେମିତି ମୋର ଏଠି ଲେଖା ହେଇଛି ବ୍ୟାଟେରୀ, ଆପଣଙ୍କର ବି ଗୋଟେ ବ୍ୟାଟେରୀର ଅପସନ୍ ଆସିବ। ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ତିନୋଟି ଅପସନ୍ ଦେଖିବାକୁ ମିଳୁଛି। ଭଲସେ ଦେଖନ୍ତୁ, ଗୋଟେ ଅନରେଷ୍ଟ୍ରିକ୍ଟେଡ୍, ଅପ୍ଟିମାଇଜ୍ ଆଉ ରେଷ୍ଟ୍ରିକ୍ଟେଡ୍, ତିନୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଆପଣଙ୍କୁ ସବୁବେଳେ ଏଥିରେ ଗୋଟିଏ ସେଟିଂ ଅନ୍ କରିକି ରଖିବାର ଅଛି, ଯେଉଁଟାକି ଅପ୍ଟିମାଇଜ୍ଡ। ଯଦି ଆପଣ ଅପ୍ଟିମାଇଜ୍ ସେଟିଂଟି ଅନ୍ କରି ରଖୁଛନ୍ତି, ତାହେଲେ କ'ଣ ହେବ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଅନରେଷ୍ଟ୍ରିକ୍ଟେଡ଼ରେ ରଖୁଛନ୍ତି, ସବୁବେଳ ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ବହୁତ ଜଲ୍ଦି ଜଲ୍ଦି ଚାର୍ଜ ସରିବ। ତ ଯଦି ଆପଣ ଏହି ରେଷ୍ଟ୍ରିକ୍ଟେଡ଼୍ ଅପସନ୍ଟି ଅନ୍ କରି ରଖିବେ, ଯେତିକି ସମୟ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ, ସେତିକି ସମୟ ହ୍ୱାଟ୍ସଆପ୍ ଦ୍ୱାରା ଆପଣଙ୍କ ଫୋନ୍ରୁ ଚାର୍ଜ ସରିବ। ଅଯଥା ଟାଇମ୍ରେ ଆପଣଙ୍କ ଫୋନ୍ରୁ ହ୍ୱାଟ୍ସଆପ୍ ପାଇଁ ଚାର୍ଜ ସରିବ ନାହିଁ।
ରେଷ୍ଟ୍ରିକ୍ଟେଡ୍ ମୋଡ଼ରେ ଯଦି ରଖିଦେବେ, ତାହେଲେ କ'ଣ ହେବ ନା ଆପଣଙ୍କ ହ୍ୱାଟ୍ସଆପ୍ରେ ଆଉ ଟୋଟାଲ ବ୍ୟାକଗ୍ରାଉଣ୍ଡରେ କିଛି ବି ରନ୍ ହେବନି, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କୁ କୌଣସି ଲୋକ କିଛି ମେସେଜ ସେଣ୍ଡ କରିବ, ତାର ବି ନୋଟିଫିକେସନ୍ ଆସିବନି। ହ୍ୱାଟ୍ସଆପ୍ ଖୋଲିଲେ ଯାଇକି ଆପଣଙ୍କୁ ନୋଟିଫିକେସନ୍ ଆସିବ। ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ହେବ। ସେତେବେଳେ ଆପଣ ଏ ରେଷ୍ଟ୍ରିକ୍ଟେଡ୍ ଅପସନ୍ଟା କେତେବେଳେ ୟୁଜ୍ କରିପାରିବେ? ଯେତେବେଳେ ଆପଣ ଚାହୁଁଛନ୍ତି ପୁରା ଆପଣଙ୍କ ଫୋନ୍ରେ ବ୍ୟାଟେରୀ ନାହିଁ, କିନ୍ତୁ ଆପଣଙ୍କ ନେଟ୍ ଅନ୍ ଦରକାର, ସେତେବେଳେ ଯଦି ଆପଣ ଚାହୁଁଛନ୍ତି ରେଷ୍ଟ୍ରିକ୍ଟ କରିବା ପାଇଁ ଆପଣଙ୍କ ହ୍ୱାଟ୍ସଆପ୍କୁ, ସେତେବେଳେ ଆପଣ ରେଷ୍ଟ୍ରିକ୍ଟେଡ୍ ମାନେ ରେଷ୍ଟ୍ରିକ୍ଟ ମୋଡ଼ଟିକୁ ଅନ୍ କରିପାରିବେ। କିନ୍ତୁ ଯେତେବେଳେ ଅପ୍ଟିମାଇଜ୍ଟିକୁ ଅନ୍ କରିବେ, ଆପଣଙ୍କୁ ଯେମିତି ହ୍ୱାଟ୍ସଆପ୍ରେ କଲିଂ ଆସିବା କଥା, ମେସେଜ ଆସିବା କଥା, ସବୁକିଛି ଆସିବ। କିନ୍ତୁ ଯେଉଁ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ରନ୍ ହେଉଥିଲା ହ୍ୱାଟ୍ସଆପ୍ ପାଇଁ, ଆପଣଙ୍କର ବ୍ୟାଟେରୀ ବହୁତ ସରୁଥିଲା, ସେଇଟା ଆପଣଙ୍କର ଆଉ ହେବ ନାହିଁ।
ତ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ର ଏଇ ସେଟିଂ ଭିତରେ ଅପ୍ଟିମାଇଜ୍ ସେଟିଂଟି ଅନ୍ କରିକି ରଖିବା ପାଇଁ।